ଆମର ଟୋଟାଲ ସାଙ୍ଗେ ସାଙ୍ଗେ ବାହାରୁଛୁ। ଗौ ସେବା ଆମେ ଦିନ ରାତି କରୁଛୁ, ଦିନ ରାତି କଷ୍ଟ କରି ସେବା କରୁଛୁ। ତାପରେ ଶୁଣିବାକୁ ପାଉଛୁ ଇଆଡ଼େ ହାଣି କାଟି ଖାଇଲେନି, ଇଆଡ଼େ କ'ଣ କାଟୁଛୁ। ସବୁବେଳେ ଯାହାକୁ ଦେଖିଲେ ଏଇନା ନନ୍ଦନକାନନ ଯେଉଁ ପଟିଆରେ ଶୁଭା ଯାଉଥିଲା ସବୁବେଳେ ଗौ ମାଂସ ଏମିତି ହେଉଛି। ତାପରେ ଏଇନା ଝାରପଡ଼ା, କାଲି ବିଶେଷ ନଗରରେ କୁକୁର କ'ଣ ମାରି ଦେଇଛନ୍ତି। ଏଇଟା ସବୁବେଳେ ଏଇଟା ଚାଲୁଛି। ୟାକୁ କେମିତି ଆମେ ଅଟକାଇବା ପାଇଁ ପୁରା ଲାଗିଛୁ ଦିନ ରାତି। ଏଇଟା ଆଜି ଦିନ ସାରା ଗାଈ ସେବାରେ ଆମେ କାମ ସାରିକି ଆସିଲୁ। ତାପରେ ସନ୍ଧ୍ୟାରେ ଶୁଣୁଛୁ ଏଇଠି ଗौ ମାଂସ କ'ଣ ବାହାରିଲାନି। ଏଇସବୁ କେମିତି କ'ଣ ହେବ, ସବୁ ଟୋଟାଲ୍ ବ୍ୟାନ୍ କରିବାର ଅଛି। ଆମ ପୁରା ଗ୍ରୁପ୍ ଲାଗିଯାଇଛୁ, କେମିତି କ'ଣ କରିକି ପୁରା ଟୋଟାଲ୍ ବ୍ୟାନ୍ ହେବ। କାଲି ଏବେ ଯେଉଁ ବିଶେଷ ନଗର କେସ୍ ହେଲା, ତା ଉପରେ ବି ପୁରା ଚାଲିଛି। ତ ଯେହେତୁ ଆମର ଏଇ ଗौ ମାଂସ, ଆମେ ଗौ ମାତାକୁ ମାତା କହୁଛୁ, ତ ଆମ ଯେଉଁ ଜିନିଷର ଆମର ପ୍ରୋବ୍ଲେମ୍ ହେଉଛି, ତାଙ୍କର ସେଇ ଜିନିଷ ହିଁ କରିବାର ଅଛି। ଯାହାକୁ ଆମେ ମା ମାନୁଛୁ, ତାଙ୍କୁ ହିଁ ସେ ହାଣି କାଟିବା ଖାଇବାର ଅଛି। ତ ସେଇ ଜିନିଷ ଆମେ ଚାହୁଁଛୁ ସବୁ ପୁରା ବ୍ୟାନ୍ ହଉ, ଟୋଟାଲ୍ ବନ୍ଦ ହଉ। ଆଉ ଯୁଆଡ଼େ ଆମର ଦେଖାଯିବ, ସେଇଠି ଆମେ ଯାଇକି ପୁରା ଆକ୍ରମଣ କରିକି ଆମର ସେଇ ଜିନିଷ ବନ୍ଦ କରିବୁ। ମାନେ ପୁରା ଲାଗିଯାଇଛୁ ପୁରା ଟିମ୍। ଆମର ରାମସେନା ଯେତେ ଗ୍ରୁପ୍ ଅଛି, ଗ୍ରୁପ୍ ଭିତରେ ଯେତେ ମେମ୍ବର ଅଛନ୍ତି, ସବୁ ଦିନ ରାତି ଖାଲି ଏହା ଦେଖୁଛନ୍ତି କୁଆଡ଼େ କ'ଣ ଭୁଲ ହେଉଛି। ଆମର ଟୋଟାଲ୍ ସାଙ୍ଗେ ସାଙ୍ଗେ ବାହାରୁଛୁ। ଗौ ସେବା ଆମେ ଦିନ ରାତି କରୁଛୁ, ଦିନ ରାତି କଷ୍ଟ କରିକି ସେବା କରୁଛୁ। ତାପରେ ଶୁଣିବାକୁ ପାଉଛୁ ଇଆଡ଼େ ହାଣି କାଟି ଖାଇଲେନି, ଇଆଡ଼େ କ'ଣ କାଟୁଛୁ କରୁଛନ୍ତି ଭାଇ ତାଙ୍କୁ। ହଁ, ସେ ସାଇଡ଼୍ ସାଇଡ଼୍ ଭିତିରିଆ ଭିତିରିଆ ହିନ୍ଦୁ ଭାଇମାନେ, ଆମର ଦୋଗଲା ଭାଇମାନେ ଅଛନ୍ତି। ଆଉ କ'ଣ କହିହେବ ତାଙ୍କ ଦ୍ୱାରା? ସେଇମାନେ ବି ତାଙ୍କ ସାହାଯ୍ୟ କରୁଛନ୍ତି ବୋଲି ତ ଏଇଟା ହେଉଛି। ଯେଉଁ ହିନ୍ଦୁ ଭାଇମାନେ ତ ମିଶିକି ରହୁନାହାନ୍ତି ଏକାଠି ହେଇକି, ସେଇମାନେ ତ ମିଶି ଯାଉଛନ୍ତି ତାଙ୍କ ସହିତ, କ'ଣ କରିହେବ? ତ ଆମେ ହିନ୍ଦୁ ହଉ, ମୁସଲିମ ହଉ, ଯେଉଁ ଭାଇମାନେ ହଉ, ଯିଏ ଏଇଟା ଯିଏ ବି କରିବ, ତାଙ୍କର ଖିଲାପ ଆମେ ପୁରା ୱାରେଣ୍ଟକୁ ବାହାର କରିବୁ, ଆକ୍ସନ୍ ନିଆହେବ, ସବୁ କିଛି କରାହେବ ତାଙ୍କର ଖିଲାପରେ ଭାଇ।